ନମସ୍କାର। ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ଶିକ୍ଷା ସମାଜର ଜ୍ୟୋତି। ପ୍ରତିଟି ମଣିଷକୁ ସଠିକ୍ ଦିଗ୍ଦର୍ଶନ ଦେଖାଇବାରେ ଶିକ୍ଷାର ଭୂମିକା ବେଶ ଅଧିକ। ଶିକ୍ଷାର ବିକାଶ ଘଟିଲେ ସମାଜର ବିକାଶ ହେବ। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକର ବେଶ ଗୁରୁତ୍ୱ ରହିଛି। ପ୍ରାଥମିକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ମୂଳଦୁଆ ପଡ଼ିଥାଏ। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପିଲାଙ୍କ ଭବିଷ୍ୟତ ନୂଆ ଆକାର ପାଏ। ସରକାର ମଧ୍ୟ ଉଚ୍ଚଶିକ୍ଷାର ବିକାଶ ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ବାସ୍ତବରେ ଆମ କଲେଜର ସ୍ଥିତି କେମିତି ଅଛି, ପିଲାଙ୍କ ପାଇଁ କ'ଣ ସୁବିଧା ରହିଛି ଏବଂ କେଉଁଠି କ'ଣ କ'ଣ ସମସ୍ୟା ରହିଛି, ଆମ ରାଜ୍ୟର ବିଭିନ୍ନ କଲେଜର ଶିକ୍ଷା ବ୍ୟବସ୍ଥା ଏବଂ ଭିତ୍ତିଭୂମିର ସୁବିଧା ଅସୁବିଧା ସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ। ପୁରୀର ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ରାଜ୍ୟର ଅନ୍ୟତମ ସର୍ବପୁରାତନ ଐତିହ୍ୟ ସମ୍ପନ୍ନ ମହାବିଦ୍ୟାଳୟ। 1944 ମସିହାରେ ସ୍ଥାପିତ ଏହି ମହାବିଦ୍ୟାଳୟ ପାଳନ କରୁଛି ପ୍ଲାଟିନମ୍ ଜୁବଲି। ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ସାମନ୍ତ ଚନ୍ଦ୍ରଶେଖରଙ୍କ ନାଁରେ ନାମିତ ଏହି ମହାବିଦ୍ୟାଳୟ ଶିକ୍ଷା ଜଗତରେ ସୃଷ୍ଟି କରିପାରିଛି ସ୍ୱତନ୍ତ୍ର ପରିଚୟ। ପୁରୀ ଜିଲ୍ଲା ସ୍କୁଲ ପରିସରରେ ମାତ୍ର ହାତ ଗଣତି କିଛି ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା ମହାବିଦ୍ୟାଳୟ। ଏବେ ଏଠି ପଢ଼ୁଛନ୍ତି ପ୍ରାୟ 4000ରୁ ଅଧିକ ଛାତ୍ରଛାତ୍ରୀ। ଆଜି ଆମ କଲେଜରେ ଦେଖିବା ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ସୁବିଧା ଏବଂ ସମସ୍ୟା ସମ୍ପର୍କରେ।
1944 ମସିହାର କଥା। ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ନଥାଏ। ଓଡ଼ିଶାର ଉଚ୍ଚଶିକ୍ଷା ପାଟନା ବିଶ୍ୱବିଦ୍ୟାଳୟ ଅଧୀନରେ ପରିଚାଳିତ ହେଉଥାଏ ଏବଂ ସେହି ସମୟରେ ଓଡ଼ିଶାରେ ଗୋଟିଏ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯିବା ପରେ ଚାରୋଟି ମହାବିଦ୍ୟାଳୟ ପ୍ରତିଷ୍ଠା ହେବା ଜରୁରୀ ହୋଇପଡ଼ିଲା ଏବଂ ସେହି ସମୟରେ ନିଷ୍ପତ୍ତି ନିଆଗଲା ଯେ ପୁରୀ, ବାଲେଶ୍ୱର, ସମ୍ବଲପୁର ଓ ବଲାଙ୍ଗୀରର ଚାରୋଟି ଜିଲ୍ଲା ସ୍କୁଲକୁ ପରିଣତ କରାଯିବ ମହାବିଦ୍ୟାଳୟରେ।
ରାଜ୍ୟ ଶିକ୍ଷା ବିଭାଗର ଉଦ୍ୟମରେ ପୁରୀ ଜିଲ୍ଲା ସ୍କୁଲରେ ପ୍ରାଥମିକ ଭାବେ ପ୍ରତିଷ୍ଠା ହେଲା ପୁରୀ କଲେଜ। ଜିଲ୍ଲା ସ୍କୁଲ ଅନ୍ୟତ୍ର ସ୍ଥାନାନ୍ତରିତ ହେବା ପରେ 1947ରେ ସ୍ୱାଧୀନ ଭାବରେ ମହାବିଦ୍ୟାଳୟ କାର୍ଯ୍ୟ ଆରମ୍ଭ ହେଲା। ଆଉ 1949ରେ ପ୍ରଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ସାମନ୍ତ ଚନ୍ଦ୍ରଶେଖରଙ୍କ ନାମ ଅନୁସାରେ ରଖାଗଲା ମହାବିଦ୍ୟାଳୟର ନାଁ। ଦୀର୍ଘ 75 ବର୍ଷ ଧରି ଏହି ମହାବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି।
କଲେଜ ତ ବହୁତ ପୁରୁଣା, ମାନେ ଆମେ ପ୍ଲାଟିନମ୍ ଜୁବଲି ବର୍ତ୍ତମାନ ସେଲିବ୍ରେଟ୍ କରିବାକୁ ଯାଉଛୁ। ଆଉ ଏ କଲେଜ ବି ବହୁ ମହାମନୀଷୀଙ୍କୁ ଜନ୍ମ ଦେଇଛି, ଯେଉଁମାନେ କି ଓଡ଼ିଶାକୁ ବହୁତ ଭାବରେ ସେବା କରିଛନ୍ତି। କଲେଜର ଯାହା ପଜିଟିଭ୍ ଆଉ ଯାହା ନେଗେଟିଭ୍ ମୁଁ ବହୁତ ଭଲ ଭାବରେ ଦୁଇଟା ଯାକକୁ ଜାଣିଛି। ତେଣୁକରି ନେଗେଟିଭକୁ ଓଭରକମ୍ କରିକି ଆମେ ପଜିଟିଭକୁ କେମିତି ଆଗେଇ ନେବା, ସେଇଟାକୁ ହିଁ ଚେଷ୍ଟା କରିବା।
ପାଟନା ବିଶ୍ୱବିଦ୍ୟାଳୟ ଠାରୁ ଅଲଗା ହୋଇ ଉତ୍କଳ ବିଶ୍ୱବିଦ୍ୟାଳୟକୁ ସୃଷ୍ଟି ହେବାକୁ, ଜନ୍ମ ନେବାକୁ ହେଲେ ଛଅଟି ମହାବିଦ୍ୟାଳୟର ଆବଶ୍ୟକତା ଥିଲା। ସେତେବେଳେ ସରକାରୀ ସ୍ତରରେ ଚାରୋଟି ଜିଲ୍ଲା ସ୍କୁଲକୁ ଅପଗ୍ରେଡ଼ କରାଯାଇକି ତାକୁ ମହାବିଦ୍ୟାଳୟ କରାଯାଇଥିଲା। ସେହି ସମୟରେ Rajendra college, GM college, FM college, SS college, ସେଇ ସମସାମୟିକ କଲେଜ ସେଇ 1944-45 ମସିହାରେ ଏହା ମହାବିଦ୍ୟାଳୟ ହେଇଥିଲା। ଏ ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶ ଯଥେଷ୍ଟ ଘଟିଛି, କଳେବର ବୃଦ୍ଧି ହେଇଛି।
କ୍ରମାଗତ ଭାବେ କଳେବର ବୃଦ୍ଧି ହେବା ପରେ ଏବେ ଏହି କଲେଜ ଅଗ୍ରଣୀ କଲେଜ ଭାବରେ ସ୍ୱୟଂଶାସିତ ମାନ୍ୟତା ପାଇଛି। ତେବେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ସହ କର୍ମଜୀବୀମାନଙ୍କୁ ଆଖି ଆଗରେ ରଖି 1975ରେ ଏହି ମହାବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଥିଲା ସାନ୍ଧ୍ୟ ମହାବିଦ୍ୟାଳୟ। ପରବର୍ତ୍ତୀ ସମୟରେ ସାନ୍ଧ୍ୟ ମହାବିଦ୍ୟାଳୟ ମର୍ଣ୍ଣିଂ କଲେଜରେ ପରିଣତ ହୋଇଥିଲା। ତେବେ ଉଚ୍ଚଶିକ୍ଷା ବିଭାଗରୁ ଯୁକ୍ତ ଦୁଇ ଅଲଗା ହେବା ପରେ ମର୍ଣ୍ଣିଂ କଲେଜ ଏସ୍ସିଏସ୍ କଲେଜ ସହ ମିଶିଯାଇଥିଲା। ଏବେ ଏହି ମହାବିଦ୍ୟାଳୟ ପୁରୀ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ପାଲଟିଛି।
ଓଡ଼ିଶା ଭିତରେ ଯଦି ଚାରି ପାଞ୍ଚଟା କଲେଜ ଥିବ, ତା ଦେହରୁ ହେଉଛି ଏସ୍ସିଏସ୍ କଲେଜ ଗୋଟେ। ବର୍ତ୍ତମାନ ତ ଦେଖନ୍ତୁ, ରାଜ୍ୟ ସରକାର ଗଭର୍ଣ୍ଣିଂ ବଡ଼ିକୁ ଭାଙ୍ଗି ସାରିଲେଣି, ଆଉ ବିଧାୟକମାନେ ନାହାନ୍ତି, ରହିପାରିବେନି ବି। ପ୍ରଶାସନିକ ଲୋକମାନେ ତାର ମ୍ୟାନେଜିଂ କମିଟିର ଅଧ୍ୟକ୍ଷ ହେବେ, ସେମାନେ ପରିଚାଳନା କରିବେ। ତ ମୁଁ ପୁରୀ ବିଧାୟକ ହିସାବରେ ମୋତେ ଯାହା ଦାୟିତ୍ୱ ଦେବେ କି ସାହାଯ୍ୟ ମାଗିବେ କିମ୍ବା କ'ଣ ଆମ ଦାୟିତ୍ୱ ରହିବ, ମୁଁ ଶହେ ଶହେରେ ସେ କାମ କରିବି।
ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସ୍ଥାପନ ପାଇଁ ରାଜ୍ୟ ସରକାର ପ୍ରାୟ 40 ଏକର ପରିମିତ ଅଞ୍ଚଳ ତାଳବଣିଆଠାରେ ଯୋଗାଇ ଦେଇଥିଲେ। ମହାବିଦ୍ୟାଳୟ ଏଠାରେ ସ୍ଥାପିତ ହେବାର ସମସ୍ତ ଯୋଜନା ଥିଲେ ମଧ୍ୟ ସହରଠାରୁ ଦୂରରେ ହୋଇଥିବାରୁ ଏଯାଏଁ ଏହା ନୂଆ ପରିସରକୁ ଯାଇପାରି ନାହିଁ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଅନ୍ୟ ବିଭାଗକୁ ଜମି ପ୍ରଦାନ କରିବାରୁ ବର୍ତ୍ତମାନ ମାତ୍ର 16 ଏକର ସ୍ଥାନ ମହାବିଦ୍ୟାଳୟ ନାଁରେ ଅଛି।
ଏହି ଐତିହାସିକ ମହାବିଦ୍ୟାଳୟରେ ରହିଛି ସ୍ମାର୍ଟ କ୍ଲାସରୁମ୍ ସହିତ କମ୍ପ୍ୟୁଟର ଲ୍ୟାବ୍ ଏବଂ ଲାଇବ୍ରେରୀ। ଏହାଛଡ଼ା ଏନ୍ସିସି ଏବଂ ଏନ୍ଏସ୍ଏସ୍ରେ ଭାଗ ନେଇ ଛାତ୍ରୀମାନେ ମହାବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଏହି ମହାବିଦ୍ୟାଳୟର ଶିକ୍ଷାଦାନ ବ୍ୟବସ୍ଥାକୁ ନେଇ ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ବେଶ୍ ଆନନ୍ଦିତ ଏବଂ ଗର୍ବିତ।
କଲେଜରେ ଆମର ବହୁତ ଭଲ ଭଲ ଟିଚର୍ ଅଛନ୍ତି। ଫିଜିକ୍ସ ଅନର୍ସରେ ଭଲ ଭଲ ଟିଚର୍ ଅଛନ୍ତି, କମ୍ପ୍ୟୁଟର ସାଇନ୍ସରେ ଭଲ ଭଲ ଟିଚର୍ ଅଛନ୍ତି। ଆଉ କମ୍ପ୍ୟୁଟର ସାଇନ୍ସ ମାନେ ସେଲ୍ଫ ଫାଇନାନ୍ସିଂ କୋର୍ସ ଆମର କଲେଜରେ ବହୁତ ଭଲ ବଡ଼ ସୁବିଧା। ଆମେ ନିଜେ ପଇସା ଦେଇକି ମଧ୍ୟ ଭଲ ପାଠ ପଢ଼ିପାରୁଛୁ।
ଆମ କଲେଜରେ ୟୁରିନାଲ ନାହିଁ, ପାନୀୟ ଜଳ ସମସ୍ୟା ବି ରହୁଛି। ଖେଳ ପଡ଼ିଆ ଥିଲେ ମଧ୍ୟ ପିଲାମାନଙ୍କ ଖେଳ ପ୍ରତି ଆଗ୍ରହ ରହିଛି, କିନ୍ତୁ କଲେଜର କର୍ତ୍ତୃପକ୍ଷ ସେ ପ୍ରତି ଦୃଷ୍ଟି ଦେଉନାହାନ୍ତି।
ଆମର ଏଠି ସିଲାବସ୍ରେ ବହୁତ ପରିବର୍ତ୍ତନ ହେଇଛି, ନୂଆ ନୂଆ କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଏବଂ ପ୍ରାକ୍ଟିକାଲରେ ବି ନୂଆ ନୂଆ ଏକ୍ସପେରିମେଣ୍ଟ କରାଯାଇଛି। ଆମର 2-3 ବର୍ଷ ଧରି ଆମେ ଅନେକ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ କିଣିଛୁ, ଯେଉଁଟାକି ପିଲାଙ୍କ ପାଇଁ ବହୁତ ଉପକାରୀ, ଉପାଦେୟ ହେବ। ନୂଆ କୋର୍ସ କରିବା ପାଇଁ ଫ୍ୟୁଚରରେ ସେମାନଙ୍କୁ ଅଧିକ ହେଲ୍ପଫୁଲ୍ ହେବ।
ଆମର ରେଗୁଲାର କ୍ୟାମ୍ପ ସବୁ ହୁଏ, କଲେଜ କ୍ଲିନିଂ ହଉ, ରୋଡ଼ କ୍ଲିନିଂ ହଉ, ଆୱାରନେସ୍ ପ୍ରୋଗ୍ରାମ ସେସବୁ ହେଉଛି ଆମର। ତାପରେ ଗଭର୍ଣ୍ଣମେଣ୍ଟରୁ ଆମର ଯେଉଁ ସବୁ ପ୍ରୋଗ୍ରାମ ଉପରେ ଯେଉଁ ସବୁ ଲେଟର୍ ଆସେ, ସେ ପ୍ରୋଗ୍ରାମ ସବୁ ଅର୍ଗାନାଇଜ୍ କରିବା ପାଇଁ, ଲାଇକ୍ ଆମର ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପୋଷଣ ପଖୱାଡ଼ା, ପିଲାମାନେ ରାଲି କରିକି ଗାଁ ଲୋକଙ୍କୁ ୱାଟର କନଜରଭେସନ୍ ଉପରେ ବୁଝେଇଥିଲେ। ରିସେଣ୍ଟଲି ଯେଉଁଟା ଗଲା ଆମର Voters Day, 25th January Voters Day rally, ଏସବୁ ଜିନିଷରେ ପିଲା ଆମର ବହୁତ ଭଲସେ ପାର୍ଟିସିପେଟ୍, ଏଫିସିଏଣ୍ଟଲି ପାର୍ଟିସିପେଟ୍ କରୁଛନ୍ତି।
ଆମ ମହାବିଦ୍ୟାଳୟରେ ପାଠପଢ଼ା ସହିତ NSS, ଯେଉଁଟାକି ଜାତୀୟ ସେବା ଯୋଜନା, ଆଉ NCC, YRC ଆଉ ରେଡ଼କ୍ରସ୍, ଏମିତି ବହୁତ ପରିମାଣରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁ ରଥଯାତ୍ରା ସମୟରେ ଆମର ଯେଉଁ NSS ପିଲାମାନେ ଯେଉଁ ୟୁନିଟ୍ର ସହିତ ସେଠାରେ ପାଣି, ପାନୀୟ ଜଳ ବଣ୍ଟନ, ତାପରେ ସଫାସୁତୁରାଠୁ ଆରମ୍ଭ କରିକି ଯେଉଁ ଆମର ଶିବରାତ୍ରି ହୁଏ ଲୋକନାଥ ପଡ଼ିଆ, ଜାଗର ପଡ଼ିଆରେ ବି ପିଲାଙ୍କର ବହୁତ ଭୂମିକା ରହିଛି।
ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଦୁଇଟି ମହାବିଦ୍ୟାଳୟ କାମ କରୁଛି। ସାମନ୍ତ ଚନ୍ଦ୍ରଶେଖର ଜୁନିୟର କଲେଜରେ ଯୁକ୍ତ 2 ଶିକ୍ଷା ଦିଆଯାଉଥିବା ବେଳେ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3, ସ୍ନାତକୋତ୍ତର ଏବଂ ଏମ୍ଫିଲ୍ ପାଠ୍ୟକ୍ରମ ରହିଛି। ସାମନ୍ତ ଚନ୍ଦ୍ରଶେଖର ଜୁନିୟର କଲେଜରେ ବିଜ୍ଞାନ ବିଭାଗରେ 512ଟି ସିଟ୍ର ବ୍ୟବସ୍ଥା ରହିଥିବା ବେଳେ କଳା ଏବଂ ବାଣିଜ୍ୟରେ ଯଥାକ୍ରମେ ରହିଛି 512 ଏବଂ 256ଟି ସିଟ୍। ସେହିଭଳି କଳା ସ୍ନାତକ ପାଠ୍ୟକ୍ରମରେ 512ଟି ସିଟ୍ ଥିବାବେଳେ ବିଜ୍ଞାନରେ 284 ଏବଂ ବାଣିଜ୍ୟରେ 192ଟି ସିଟ୍ ରହିଛି।
1992 ମସିହାରେ ସଦର ଥାନା ମିଶ୍ରଣ ହେଲା ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଏବଂ ସେଦିନଠାରୁ କଲେଜର ବିକାଶର ପର୍ବ ଆରମ୍ଭ ହୋଇଛି। ଧୀରେ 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 ଆସ୍ତେ ଆସ୍ତେ ଧୀରେ ଆରମ୍ଭ ହୋଇଛି। ସେଠି ବର୍ତ୍ତମାନ ଦୁଇଟା +2, +3 ଏବଂ ଡିଗ୍ରୀ ଦୁଇଟା ଚାଲିଛି ଏବଂ ଅଟୋନମସ୍ ଷ୍ଟାଟସ୍ ମଧ୍ୟ ମହାବିଦ୍ୟାଳୟକୁ ମିଳିଛି ଏବଂ ତା ସହିତ ମଧ୍ୟ ନ୍ୟାକ୍ର ଆକ୍ରିଡିଟେସନ୍ ମଧ୍ୟ ମିଳିଛି। ଏ ଗ୍ରେଡ୍ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ପ୍ରାପ୍ତ ହୋଇଛି।
ଆମର 19ଟା ଡିପାର୍ଟମେଣ୍ଟ ଅଛି ଆଉ ପ୍ରାୟ 8ଟା ସବଜେକ୍ଟରେ PG ଅଛି, 4ଟାରେ MPhil ସରକାର ଆମକୁ ଆଲାଉ ପରମିସନ୍ ଦେଇଛନ୍ତି। ଆଉ ସବୁ ତ ଅନର୍ସ ଟିଚିଂ। ଟୋଟାଲ ଷ୍ଟ୍ରେଙ୍ଗଥ ହେଉଛି ଆରାଉଣ୍ଡ 4000। ଆଉ ତା ଛଡ଼ା ଆମର PPP ମୋଡ଼ରେ BBA, MBA ଅଛି ଆଉ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ କମ୍ପ୍ୟୁଟର ସାଇନ୍ସ ଅନର୍ସ ଆଉ 2 year BEd, 4 year integrated BA BEd, BSc BEd। ଆମର NCC ଅଛି, NSS ଅଛି, YRC ଅଛି, ରୋଭର ଆଣ୍ଡ ରେଞ୍ଜର ଅଛି। ଆଉ ଯେତେ ଡିଷ୍ଟ୍ରିକ୍ଟ ଲେଭେଲର ମାନେ ୱାର୍କସପ୍ସ ହେଉଛି, ମିଟିଂସ୍ ହେଉଛି, ତାପରେ ଷ୍ଟେଟ୍ ଲେଭେଲ, ନ୍ୟାସନାଲ୍ ଲେଭେଲ ସବୁଥିରେ ଆମର ପିଲା ପାର୍ଟିସିପେଟ୍ କରୁଛନ୍ତି।
ଏହି ମହାବିଦ୍ୟାଳୟରେ ସରକାରୀ ଏବଂ ବେସରକାରୀ ସହଭାଗିତାରେ କେତେ ଗୁଡ଼ିଏ ଧନ୍ଦାମୂଳକ ପାଠ୍ୟକ୍ରମ ରହିଛି, ଯାହାକି ଯୁଗ ଉପଯୋଗୀ ହେବା ସହ ଛାତ୍ରଛାତ୍ରୀମାନଙ୍କୁ କର୍ମ ନିଯୁକ୍ତି ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ପାଠ୍ୟକ୍ରମ ମଧ୍ୟରେ ବିଏଡ୍ ଏବଂ ଇଣ୍ଟିଗ୍ରେଟେଡ୍ ବିଏଡ୍ ଅନେକଙ୍କ ପସନ୍ଦ ପାଲଟିଛି। ସେହିଭଳି ଏହି ମହାବିଦ୍ୟାଳୟରେ ରହିଛି 3 ବର୍ଷିଆ ବିବିଏ ଏବଂ 2 ବର୍ଷିଆ ଏମ୍ବିଏ ପାଠ୍ୟକ୍ରମ।
ବହୁତ ଲାବୋରେଟୋରୀ, ଲାଇବ୍ରେରୀ ବହୁତ ବଢ଼ିଯାଇଛି। ସେଲ୍ଫ ଫାଇନାନ୍ସିଂ କୋର୍ସ ସବୁ ହେଇଛି ବହୁତ। B.Ed, specially B.Ed teachers education department ଓଡ଼ିଶାରେ one of the best or the best, I must say. ଏସବୁ ଥାଇକିରି ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ଅଛି, ନୂଆ ହଷ୍ଟେଲ ସବୁ ତିଆରି ହେଇଛି। ଇନଫ୍ରାଷ୍ଟ୍ରକ୍ଚର ଏତେ ବଢ଼ିଯାଇଛି ଯେ ୟୁନିଭର୍ସିଟି ହେବାରେ ଆଉ କୌଣସି ଅସୁବିଧା ନାହିଁ।
ଏହାଛଡ଼ା ଏହି ମହାବିଦ୍ୟାଳୟ ପରିସରରେ କାର୍ଯ୍ୟ କରୁଛି ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି ଏବଂ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଶାଖା। ଫଳରେ ନିୟମିତ ଶିକ୍ଷାଦାନ ପ୍ରଣାଳୀରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀମାନେ ଲାଭବାନ ହୋଇପାରୁଛନ୍ତି।
ଏହି ଦୁଇଟି ବିଶ୍ୱବିଦ୍ୟାଳୟ ଅଧୀନରେ ସାର୍ଟିଫିକେଟ୍ କୋର୍ସ ଠାରୁ ଆରମ୍ଭ କରି ସ୍ନାତକୋତ୍ତର କୋର୍ସ ମଧ୍ୟ ଦିଆଯାଉଛି।
ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ରେଗୁଲାର କୋର୍ସ ପିଲା ବି ଆମର ଧରନ୍ତୁ ବର୍ତ୍ତମାନ ୟୁଜି ପଢ଼ୁଛନ୍ତି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ସେମାନେ ଗୋଟେ ଗୋଟେ ଆଡ଼୍ ଅନ୍ କୋର୍ସ ବି କରିପାରୁଛନ୍ତି। ତା ସାଙ୍ଗରେ ଜର୍ଣ୍ଣାଲିଜିମ୍ରେ ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି, ସାଇବର ସିକ୍ୟୁରିଟି ଅଛି। ଆଜିକାଲି ଯାହା ଯାହା ଇଭେନ୍ ଯେଉଁ ପିଲାମାନେ ବି ଧରନ୍ତୁ ସ୍କୋପ୍ ପାଇପାରିନାହାନ୍ତି ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ କି ଅଣ୍ଡର ଗ୍ରାଜୁଏଟ୍ ପଢ଼ିବା ପାଇଁ ବି, ଯେଉଁମାନେ ରେଗୁଲାର ସ୍କୋପ୍ ପାଇନାହାନ୍ତି, ସେମାନେ ବି ବର୍ତ୍ତମାନ ଆଡ଼ମିଟ୍ ହେଇକରି ସେମାନେ ରବିବାର ଦିନ ତାଙ୍କର କାଉନସେଲିଂ ହୁଏ ଆଉ ସେମାନଙ୍କର ସେମିଷ୍ଟର ସିଷ୍ଟମରେ ସେମାନେ ବି ପରୀକ୍ଷା ଦେଇକରି ରେଗୁଲାର ପିଲାଙ୍କ ଭଳିଆ ସେମାନେ ବି ଡିଗ୍ରୀ ହାସଲ କରିପାରୁଛନ୍ତି।
କ୍ରମବର୍ଦ୍ଧିଷ୍ଣୁ ଭାବେ କଲେଜର କଳେବର ବୃଦ୍ଧି ହେବା ସହ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ରାଜ୍ୟର ଏକ ଅଗ୍ରଣୀ କଲେଜ ହେବା ସହ ସ୍ୱୟଂଶାସିତ ମାନ୍ୟତା ପାଇପାରିଛି। ଦୀର୍ଘ 75 ବର୍ଷ ଧରି ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ। ତେବେ ଦର୍ଶକ ବନ୍ଧୁ, ଏଇଠି ଏକ ଛୋଟ ବିରତି ପାଇଁ ରହିବା। ବିରତି ପରେ ଦେଖିବା କେଉଁ କେଉଁ ସମସ୍ୟା ଦେଇ ଗତି କରୁଛି ଏହି ମହାବିଦ୍ୟାଳୟ। ବିରତି ପରେ ଆମ କଲେଜ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ସମସ୍ୟା ଦେଇ ଗତି କରୁଛି ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ।
ବାତ୍ୟା ଫନିର ବିଶେଷ ପ୍ରଭାବ ଦେଖିବାକୁ ମିଳିଥିଲା ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ। ଏହି ମହାବିଦ୍ୟାଳୟରେ ଥିବା ସମସ୍ତ ସବୁଜିମା ନଷ୍ଟ ହୋଇଯାଇଥିଲା ବାତ୍ୟାର ପ୍ରଭାବରେ।
ଫନି ସମୟରେ ମହାବିଦ୍ୟାଳୟରେ ବାତ୍ୟାର ତାଣ୍ଡବ ଦେଖିବାକୁ ମିଳିଥିଲା। ବହୁ ବର୍ଷର ପୁରାତନ ଶ୍ରେଣୀଗୃହ, ସମସ୍ତ ବିଭାଗର laboratory, library, computer lab, smart classroom ଭାଙ୍ଗିଯିବା ସହ ଦୁଇଟି ହଷ୍ଟେଲ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ଚାରିପାଖରେ ଥିବା ପାଚେରୀ ଭାଙ୍ଗିବା ସହ ପୁରା ସବୁଜିମା ନଷ୍ଟ ହୋଇଥିଲା।
ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରାୟ 37 କୋଟି ଟଙ୍କାର କ୍ଷୟକ୍ଷତିର ଆକଳନ ମଧ୍ୟ କରିଥିଲେ ଏବଂ ସେ ଆକଳନ ସରିବା ପରେ ତା ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଟଙ୍କାଟିଏ ବି ଏହି ମହାବିଦ୍ୟାଳୟକୁ ମିଳିନଥିବା ବେଳେ ମହାବିଦ୍ୟାଳୟର ନିଜସ୍ୱ ପାଣ୍ଠିରେ ବର୍ତ୍ତମାନ ଏହାର ପୁନର୍ନିର୍ମାଣ କାର୍ଯ୍ୟ ଜାରି ରହିଛି।
ଫନି ପରେ ପରେ ମହାବିଦ୍ୟାଳୟ ଦୃଶ୍ୟକୁ ଦେଖି ହେଉନଥିଲା। ଲାବୋରେଟୋରୀଠାରୁ ଆରମ୍ଭ କରି ନ୍ୟୁ ବ୍ଲକର କୌଣସି ଝରକା କବାଟ କିଛି ନଥିଲା। ବର୍ତ୍ତମାନ ଫନିର କିଛି ପ୍ରଭାବ ଆଉ କେହି ଜାଣିପାରିବେନି ଏଠି ଫନି ହେଇଥିଲା ବୋଲି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏତେ ହୋଇଛି ଏ ମହାବିଦ୍ୟାଳୟରେ, ଘର ଦ୍ୱାରଠାରୁ ଆରମ୍ଭ କରି ଶ୍ରେଣୀଗୃହ, ସମସ୍ତ ପାଠ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମ ବିକାଶ ଘଟିଛି। ଆଉ ତ୍ୱରାନ୍ୱିତ ପଦକ୍ଷେପ ନିଆଯାଇଛି କେମିତି ଆର ଅଭିବୃଦ୍ଧି ଘଟିବ ସବୁ କ୍ଷେତ୍ରରେ।
ମହାବିଦ୍ୟାଳୟ ପରିସରରେ ଥିବା 1 ନମ୍ବର ହଷ୍ଟେଲର ବ୍ୟାପକ କ୍ଷତି ହୋଇଥିଲା। କ୍ଷୟକ୍ଷତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ସ୍ମୃତି ସହ ଜଡ଼ିତ ହଷ୍ଟେଲ ପାଥେର ପୁରୀ ହଷ୍ଟେଲଟିକୁ ଅସୁରକ୍ଷିତ ଘୋଷିତ କରାଯାଇଛି। ଏହାକୁ ଭାଙ୍ଗି ହଷ୍ଟେଲ କର୍ତ୍ତୃପକ୍ଷ ହଷ୍ଟେଲର ପୁନର୍ବିନ୍ୟାସ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।
ଯେହେତୁ ଏଇଟା ରବୀନ୍ଦ୍ରନାଥ ଠାକୁରଙ୍କର ନିଜସ୍ୱ ସମ୍ପତ୍ତି ଥିଲା ଆଉ ସେ କଲେଜକୁ ଦାନ କରିଯାଇଥିଲେ, ତେଣୁ ତାଙ୍କର ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ସେଠି ଆଉ ଗୋଟିଏ ପୁରୁଣା ହଷ୍ଟେଲ ଭାଙ୍ଗି ଯାଇଛି, ସେଠି ଆଉ ଗୋଟିଏ ହଷ୍ଟେଲ ତାଙ୍କ ନାଁରେ ହଉ, ଗୋଟେ ମ୍ୟୁଜିୟମ୍ ଆଉ ଗୋଟେ ଲାଇବ୍ରେରୀ ରବୀନ୍ଦ୍ରନାଥ ଟାଗୋରଙ୍କୁ ଉତ୍ସର୍ଗ ହେଇକରି ସେ ଜାଗାରେ ତିଆରି ହଉ।
ଏବେ ନଜର ପକାଇବା କେଉଁ କେଉଁ ସମସ୍ୟା ଦେଇ ଗତି କରୁଛି ଏହି ମହାବିଦ୍ୟାଳୟ। ସବୁଠାରୁ ବଡ଼ ସମସ୍ୟା ଅଧ୍ୟାପକଙ୍କ ଅଭାବ। ସମୁଦାୟ 98ଟି ନିୟମିତ ପଦବୀ ରହିଥିବା ବେଳେ ଅଛନ୍ତି ମାତ୍ର 45। 55 ଜଣ ଚୁକ୍ତିଭିତ୍ତିକ ଭାବେ ଶିକ୍ଷାଦାନ କରୁଛନ୍ତି। ସେହିପରି ଲାବୋରେଟୋରୀ ଏବଂ ଲାଇବ୍ରେରୀ ପରିଚାଳନା ପାଇଁ 100ରୁ ଅଧିକ ପଦବୀ ରହିଛି। କାମ କରୁଛନ୍ତି 30 କର୍ମଚାରୀ। ମହାବିଦ୍ୟାଳୟରେ ଥିବା ଲାଇବ୍ରେରୀ ରାଜ୍ୟର ଅନ୍ୟତମ ବୃହତ୍ତମ ଲାଇବ୍ରେରୀ। ଲକ୍ଷାଧିକ ପାଠ୍ୟପୁସ୍ତକ ଏବଂ ବିରଳ ପାଣ୍ଡୁଲିପି ଥିବା ଏହି ଲାଇବ୍ରେରୀ ଏବେ ଅବହେଳିତ ଅବସ୍ଥାରେ। ଆବଶ୍ୟକ ସଂଖ୍ୟକ କର୍ମଚାରୀଙ୍କ ଅଭାବ ଏବଂ ଅତ୍ୟାଧୁନିକ ଲାଇବ୍ରେରୀ ଅଟୋମେସନ ହୋଇନଥିବାରୁ ଏହା ଠିକ୍ ଭାବେ ଛାତ୍ରଛାତ୍ରୀଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। ସେହିପରି ମହାବିଦ୍ୟାଳୟର ଆଉ ଏକ ସମସ୍ୟା ହେଉଛି ଅଡିଟୋରିୟମ। କୌଣସି କାର୍ଯ୍ୟକ୍ରମ ହେଲେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ।
ଛାତ୍ରଛାତ୍ରୀଙ୍କ ପାଇଁ ନାହିଁ ଆବଶ୍ୟକୀୟ ଶୌଚାଳୟ, ସାଇକେଲ ଓ ମୋଟରସାଇକେଲ ଷ୍ଟାଣ୍ଡ ଏବଂ ଉନ୍ନତ ମାନର ଖେଳ ପଡ଼ିଆ।
ଆମର ଏ କଲେଜରେ ବେସିକାଲି ଟିଚର ଫ୍ୟାକଲ୍ଟି ଭଲ ରହୁଛନ୍ତି ଆଉ ପାଠପଢ଼ା ପାଇଁ ବହୁତ ଗୁରୁତ୍ୱ ଦିଆଯାଉଛି ଆଉ ଠିକ୍ ଟାଇମ୍ରେ କ୍ଲାସ୍ ହେଉଛି। ଦେଖିବାକୁ ଗଲେ ପୂର୍ବତଃ ଆମରି କମ୍ପ୍ୟୁଟର ସାଇନ୍ସ ଅନର୍ସର ବେଷ୍ଟ ଗ୍ରାଜୁଏଟ୍ ହିସାବରେ ଏସ୍ସିଏସ୍ କଲେଜରେ କ୍ୱାଲିଫାଏ କରିଥିଲେ। ତ ଆମେ ବି ବହୁତ ଇଚ୍ଛୁକ ଏ କଲେଜରେ ପଢ଼ିବା ଲାଗି।
ଆମେ ଯେହେତୁ କମ୍ପ୍ୟୁଟର ସାଇନ୍ସ ଷ୍ଟୁଡେଣ୍ଟ, ମାନେ ଆମର ଯାହାହେଲେ ବି ରହିବା ଦରକାର ସିଷ୍ଟମ୍ ହେରିକା ସବୁ, ମାନେ ଆମେ ସ୍ମାର୍ଟ କ୍ଲାସ୍ ହେରିକା ରହିବା ଦରକାର। ସେଇଟାର ବି ବହୁତ ପ୍ରୋବ୍ଲେମ୍ ଅଛି। ଆମେ ଟେକ୍ନୋଲୋଜି ପଢ଼ିଲେ ବି ମାନେ ସେମିତି କିଛି ମାନେ ଇନଷ୍ଟ୍ରୁମେଣ୍ଟ ଆମେ ୟୁଜ୍ କରିପାରୁନୁ। ତାପରେ ଫ୍ୟାନ୍, ଲାଇଟ୍ ସବୁର ଅସୁବିଧା ଅଛି।
ସବୁ ପ୍ରକାର ସୁବିଧା ରହିଛି। ଆମେ ଲାବୋରେଟୋରୀରେ ବି ସବୁ ପ୍ରକାର ଏକ୍ସପେରିମେଣ୍ଟ କରିପାରୁଛୁ ଆଉ ଏଥିରେ ବହୁତ ମାନେ ସୁବିଧା ଅଛି। ଆଉ ସାର୍ ମାନେ, ମ୍ୟାଡ଼ାମ୍ ମାନେ ବହୁତ କୋଅପରେଟିଭ୍ ଆଉ ଭଲ ପଢ଼ାପଢ଼ି ଆଉ ଏନଭାରମେଣ୍ଟ ବି କଲେଜର ବହୁତ ଭଲ ଅଛି।
ଆମ ଲାଇବ୍ରେରୀଟା 1944 ମାସ ରହିଛି। ବର୍ତ୍ତମାନ ଆମର ଲକ୍ଷାଧିକ ବହି ଅଛି, ଲକ୍ଷାଧିକ ବହି ଅଛି। ବର୍ତ୍ତମାନ ଆମର ପିଲା ସଂଖ୍ୟା ହେଉଛି 3500। ଆମର ଷ୍ଟାଫ୍ ଥିଲେ ବର୍ତ୍ତମାନ 16,000, 16 ଜଣ ଷ୍ଟାଫ୍ ଥିଲେ, ବର୍ତ୍ତମାନ ମାତ୍ର 3 ଜଣ ଷ୍ଟାଫ୍ରେ ଚାଲିଛି। ମୁଁ ମୋ ଚାକିରି ବୋଧେ 22 ବର୍ଷ ହେଲାଣି। 22 ବର୍ଷ ଭିତରେ ସୁରୁଖୁରୁରେ ଚାଲିଛି, ପିଲା ଠିକ୍ ସେ ବହି ପାଉଛନ୍ତି।
1944ରେ ପ୍ରତିଷ୍ଠିତ ହୋଇଥିବା ଏହି ମହାବିଦ୍ୟାଳୟ ପାଳନ କରୁଛି ପ୍ଲାଟିନମ୍ ଜୁବଲି। ରାଜ୍ୟର ଏହି ପୁରାତନ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ଦାବି ହୋଇ ଆସୁଛି। ଏସ୍ସିଏସ୍ କଲେଜର ସମସାମୟିକ ଜିଏମ୍ ଓ ରାଜେନ୍ଦ୍ର କଲେଜ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛନ୍ତି। ଏସ୍ସିଏସ୍ ପରେ ପ୍ରତିଷ୍ଠା ହୋଇଥିବା ଖଲିକୋଟ ଓ ରମାଦେବୀ କଲେଜ ବି ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଛନ୍ତି। କାହିଁକି ଏଯାଏ ଏସ୍ସିଏସ୍ କଲେଜକୁ ସେହି ମାନ୍ୟତା ମିଳିନାହିଁ, ସେ ନେଇ ପ୍ରଶ୍ନ ଉଠୁଛି।
ଏସ୍ସିଏସ୍ କଲେଜ ସାଙ୍ଗରେ ଯେଉଁଗୁଡ଼ାକ ହେଇଥିଲା, ସେମାନେ ସବୁ ୟୁନିଭର୍ସିଟି ଅଲରେଡ଼ି ହେଇଗଲେଣି। ସରକାରଙ୍କ ପାଖରେ ଗୋଟେ ମୋର ଦୃଢ଼ ଦାବି ରହିବ ଯେ ସାମନ୍ତ ଚନ୍ଦ୍ରଶେଖର କଲେଜକୁ ବି ଗୋଟେ ଏକକ ୟୁନିଭର୍ସିଟି କରାଯାଉ। ଏଇ କଥା ଉଠିବ, ବିଧାନସଭାରେ ଉଠିବ, ନିହାତି ପକ୍ଷରେ ଆମର ଦାବି ରହିବ ମୋ ଆଡ଼ୁ।
କଲେଜ ପ୍ରତିଷ୍ଠା ହେବାର 45 ବର୍ଷ ପରେ 1990ରେ ରାଜ୍ୟ ସରକାର ଏହାକୁ ଏକ ଅଗ୍ରଣୀ ମହାବିଦ୍ୟାଳୟ ଭାବେ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ମହାବିଦ୍ୟାଳୟର ଭିତ୍ତିଭୂମି, ଶିକ୍ଷାଦାନ ଏବଂ ସଫଳତାକୁ ଆଖି ଆଗରେ ରଖି 1999ରେ ସରକାର ଏହାକୁ ସ୍ୱୟଂଶାସିତ କଲେଜର ମାନ୍ୟତା ଦେଇଥିଲେ। ୟୁଜିସି ଦ୍ୱାରା ଏହି ମହାବିଦ୍ୟାଳୟକୁ କଲେଜ ୱିଥ୍ ପୋଟେନ୍ସିଆଲ ଫର୍ ଏକ୍ସିଲେନ୍ସିର ମାନ୍ୟତା ଦିଆଯାଇଛି। ସେହିପରି ଗତବର୍ଷ ନାକ୍ ଟିମ୍ ଅନୁଧ୍ୟାନ କରି ଏହି ମହାବିଦ୍ୟାଳୟକୁ ଏ ଗ୍ରେଡର ମାନ୍ୟତା ପ୍ରଦାନ କରିଛନ୍ତି।
ଏହି ଅନୁଷ୍ଠାନର ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକା ବୃନ୍ଦମାନଙ୍କର କର୍ତ୍ତବ୍ୟନିଷ୍ଠା, ଏକତା ଯୋଗୁଁ ଆମେ ଅତୀତରେ ନ୍ୟାକ୍ ବି ଡବଲ୍ ପ୍ଲସ୍ ପାଇଥିଲୁ 2005ରେ। 2017 ମସିହାରେ ଆମେ ଏ ଗ୍ରେଡ଼୍ ପାଇଥିଲୁ। ବ୍ୟକ୍ତିଗତ ସ୍ତରରେ କହିବି ଯେ ସାମୂହିକ ଭାବରେ ସମସ୍ତଙ୍କର ଏଥିରେ ଯୋଗଦାନ ଥିଲା।
ପୁରୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀରେ ରହିଛି ଏହି ଐତିହ୍ୟ ସମ୍ପନ୍ନ ମହାବିଦ୍ୟାଳୟ। ମହାବିଦ୍ୟାଳୟକୁ ୟୁନିଟାରୀ କିମ୍ବା କ୍ଲଷ୍ଟର ବିଶ୍ୱବିଦ୍ୟାଳୟରେ ପରିଣତ କରାଗଲେ ଶିକ୍ଷାଦାନରେ ବ୍ୟାପକ ସୁଧାର ଅଣାଯାଇପାରିବ। ଏ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ 9ଟି ବିଷୟରେ 2 ବର୍ଷିଆ ସ୍ନାତକୋତ୍ତର ଏବଂ 4ଟି ବିଷୟରେ ଏମ୍ଫିଏଲ୍ ପାଠ୍ୟକ୍ରମ ମଧ୍ୟ ଜାରି ରହିଛି।
ଗୋଟେ ୟୁନିଭର୍ସିଟି ମାନ୍ୟତା ଦେବାଟା ଗୋଟେ ସରକାରଙ୍କ କୁ ପ୍ରାୟ ବହୁ ଜାଗାରୁ ମାନେ ଦାବି ହେଉଛି ଏବଂ ସରକାର ଦେଇ ମଧ୍ୟ ଚାଲିଛନ୍ତି। ସେଇଟା ତ ଯେହେତୁ ତାଙ୍କ ପଛରେ, ଏସ୍ସିଏସ୍ କଲେଜର ପଛରେ ଏଷ୍ଟାବ୍ଲିଶ ହେଇଥିବା କଲେଜ ଗୁଡ଼ାକ ୟୁନିଭର୍ସିଟି ମାନ୍ୟତା ପାଇଲେଣି, ତେଣୁ ଏସ୍ସିଏସ୍ କଲେଜରେ ଯେଉଁ କର୍ତ୍ତୃବୃନ୍ଦ ମଧ୍ୟ ସେ ଦାବି କରିବାଟା ସ୍ୱାଭାବିକ ଏବଂ ସରକାର ମଧ୍ୟ ତାକୁ ବିଚାର କରିବା ଉଚିତ।
ୟୁନିଭର୍ସିଟି ପାଇଁ ମଧ୍ୟ ଆମେ ଆମର ଦାବି ଉପସ୍ଥାପନ କରୁଛୁ। ମୁଁ ଭାବୁଛି ୟୁନିଭର୍ସିଟି ହେବା ପାଇଁ ଆଉ ବିଶେଷ ଆମକୁ କିଛି ଅସୁବିଧା ହେବ ନାହିଁ, କାରଣ ମଝିରେ ଆମର ଅଟୋନମସ୍ ଷ୍ଟାଟସ୍ ନଥିଲା, କଟିଯାଇଥିଲା। ତେଣୁ ସେ ଅଟୋନମସ୍ ପାଇଁ ଯାହା ଆବଶ୍ୟକତା ଥିଲା ସେସବୁ ଆମେ ପୂରଣ କରିକି ତାକୁ ଦେଲା ପରେ ତା ଟିମ୍ ଆସିକି ପୁଣି ଅଟୋନମସ୍ ଷ୍ଟାଟସ୍ ମାନ୍ୟତା ମିଳିଲା। ଯେତିକି ଦିନ ନଥିଲା ସେତିକି ଦିନ ମଧ୍ୟ ସେମାନେ ବ୍ୟାକ୍ ଡେଟ୍ ମଧ୍ୟ ରିନ୍ୟୁଆଲ୍ ମଧ୍ୟ କରୁଛନ୍ତି। କଣ୍ଟିନ୍ୟୁଅସଲି 2022 ପର୍ଯ୍ୟନ୍ତ ଅଟୋନମସ୍ ଷ୍ଟାଟସ୍ ମାନ୍ୟତା ମିଳିଛି ଏବଂ ଅଟୋନମସ୍ ମାନ୍ୟତା ମିଳିଲା ପାଇଲା ପରେ ଆମେ ନ୍ୟାକ୍ ଟିମ୍କି ମଧ୍ୟ ଇନଭାଇଟ୍ କରିଥିଲୁ। ସେମାନେ ନ୍ୟାକ୍ ଟିମ୍ ଆସିଥିଲେ ଏବଂ ନ୍ୟାକ୍ ଆକ୍ରେଡିଟେସନ୍ ଆମକୁ ଏ ଗ୍ରେଡ୍ ମିଳିଛି। ତେଣୁ ଅଟୋନମସ୍ ମାନ୍ୟତା, ସ୍ୱୟଂଶାସିତ ମାନ୍ୟତା ଏବଂ ନ୍ୟାକ୍ ଆକ୍ରେଡିଟେସନ୍ ଏ ଗ୍ରେଡ୍ ପାଇଲା ପରେ ମୁଁ ଭାବୁଛି ୟୁନିଭର୍ସିଟି ପାଇଁ ଆମକୁ ବିଶେଷ କିଛି ଅସୁବିଧା ହେବ ନାହିଁ।
ମହାବିଦ୍ୟାଳୟର ମୁଖ୍ୟ କୋଠା ବାହାରେ ତାଳବଣିଆ ନିକଟରେ ମହାବିଦ୍ୟାଳୟର 16 ଏକର ପରିମିତ ଜମି ରହିଛି। ଏଠାରେ 30 ବର୍ଷ ତଳେ କିଛି ଷ୍ଟାଫ୍ କ୍ୱାର୍ଟର ମଧ୍ୟ ନିର୍ମାଣ ହୋଇଥିଲା। ଏବେ ଏହା ଭଗ୍ନପ୍ରାୟ ଅବସ୍ଥାରେ। ଏହି ମୂଲ୍ୟବାନ ଜମି ଜବରଦଖଲକାରୀଙ୍କ କବ୍ଜାରେ। ଜମିରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରି ଏଠାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଉଦ୍ୟମ କରିବାକୁ ଦାବି ହୋଇଛି।
1944 ମସିହାରେ ପ୍ରତିଷ୍ଠିତ ଏହି ମହାବିଦ୍ୟାଳୟ ଏବେ ପାଳନ କରୁଛି ଏହାର 75ତମ ପୂର୍ତ୍ତି ଉତ୍ସବ ତଥା ପ୍ଲାଟିନମ୍ ଜୁବଲି। ରାଜ୍ୟର ଏହି ସର୍ବପୁରାତନ ତଥା ପ୍ରତିଷ୍ଠିତ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ଦୀର୍ଘଦିନ ଧରି ଦାବି ହୋଇ ଆସୁଅଛି। ତେବେ ଦର୍ଶକ ବନ୍ଧୁ, ସମର ନିର୍ଦ୍ଦେଶ ଆଜି ପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।